ଲକଡାଉନ ଚାଲିଥିବାରୁ ଗରିବ ହିତାଧିକାରୀଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଓ ପରିବାର ପିଛା 1 କିଲୋଗ୍ରାମ ହରଡ଼ ଡାଲି ମାଗଣାରେ ବଣ୍ଟାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଚାଉଳ ଓ ଡାଲି ମାଗଣାରେ ଯୋଗାଇ ଦିଆଯିବ। ଏବେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଏହି ଚାଉଳ ଓ ଡାଲି ବଣ୍ଟନ କରାଯିବ। ଏହି ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,007 ଗୋଟି ପରିବାରର 3,78,829 ହିତାଧିକାରୀ ଉପକୃତ ହେବେ। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାରର 2,86,06,239 ହିତାଧିକାରୀ ଲାଭ ପାଇବେ। ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,59,181ଟି ପରିବାରର 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ରାସନ କାର୍ଡଧାରୀଙ୍କୁ 3 ମାସ ପାଇଁ ଯୋଗାଇ ଦିଆଯାଇଥିବା ଚାଉଳ ସହିତ ଅତିରିକ୍ତ ଭାବେ ଏହି ଚାଉଳ ଓ ଡାଲି ମାଗଣାରେ ମିଳିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତି ପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଗରିବଙ୍କୁ ମାଗଣାରେ ଚାଉଳ ଆଉ ଡାଲି ବାଣ୍ଟିବେ ସରକାର, ତ କିଭଳି ଭାବରେ ଏହା ହିତାଧିକାରୀଙ୍କୁ ଏବଂ କେତେ ଶୀଘ୍ର ପହଞ୍ଚାଯିବ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେତେବେଳେ କରୋନା ଆସିଲା ସେତେବେଳେ ରାଜ୍ୟ ସରକାର ପକ୍ଷରୁ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ବା ଯୋଉ ରାଜ୍ୟ ନିଜ ଖାଦ୍ୟ ସୁରକ୍ଷାରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା 3 ମାସ ପାଇଁ ଆଗୁଆ PDS ସାମଗ୍ରୀ ଦିଆଯିବ ବୋଲି କୁହାଯାଇଥିଲା। ଏହାରି ଭିତରେ କିଛି ସମୟ ପୂର୍ବରୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ଘୋଷଣା କରିଛନ୍ତି ଏବଂ ଏହାରି ଭିତରେ 92 ଲକ୍ଷ ଯୋଉ ପରିବାର ରହିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ବା ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା, ସେମାନଙ୍କୁ 3 ମାସ ପାଇଁ ଏପ୍ରିଲ, ମେ, ଜୁନ ଏଇ 3 ମାସ ପାଇଁ ଯେଭଳି ଭାବରେ ମିଳୁଥିଲା ସେମାନଙ୍କୁ ପ୍ରତି ମାସ 1 କେଜି 5 କେଜି ଚାଉଳ ତା ସହିତ 1 କେଜି ହରଡ଼ ଡାଲି ମଧ୍ୟ ମାଗଣାରେ ଦିଆଯିବ ବୋଲି ଏଭଳି ଏକ ଘୋଷଣା କରିଛନ୍ତି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାପାଳ, ସବୁ ରାଜ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା କିଭଳି ଭାବରେ ଏଇ ଯୋଉ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅନ୍ୟ ଭିତରେ ମଧ୍ୟ WCD ବିଭାଗ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଏନେଇ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଖୁବ ଶୀଘ୍ର କାର୍ଯ୍ୟକାରୀ କରାଯାଉ, ଲୋକଙ୍କ ପାଖରେ ପହଞ୍ଚାଯାଉ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ ବର୍ତ୍ତମାନ 94 ଲକ୍ଷ ହାଉସ ହୋଲ୍ଡ ଅଛନ୍ତି, ଅର୍ଥାତ୍ ପରିବାର ଅଛନ୍ତି ଯେଉଁମାନେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷାରେ ପାଉଛନ୍ତି ବା ଜାତୀୟ ଖାଦ୍ୟ ସୁରକ୍ଷାରେ ପାଉଛନ୍ତି। ତେଣୁ ସେମାନଙ୍କୁ 5 କେଜି ଚାଉଳ per person per month April, May, June ଏଇ 3 ମାସ ପାଇଁ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ହରଡ଼ ଡାଲି ଦେବା ପାଇଁ ମଧ୍ୟ ଏଭଳି ନିଷ୍ପତ୍ତି ହୋଇଛି ଏବଂ ଏହାକୁ ଖୁବ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳଙ୍କୁ ମଧ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଅନ୍ୟପଟେ ଯୋଉ ମହିଳା ଶିଶୁ ବିକାଶ ବିଭାଗ ରହିଛି ସିଏ ମଧ୍ୟ ଚିଠି ଲେଖିଛନ୍ତି ଜିଲ୍ଲାପାଳଙ୍କୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉ ବୋଲି। ଏବଂ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେତେବେଳେ କେନ୍ଦ୍ର ସରକାର ଆଣିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିଛି ସମୟ ପୂର୍ବରୁ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ତ ଟ୍ୱିଟ୍ ମାଧ୍ୟମରେ ଏନେଇ ବିଭାଗୀୟ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯେଉଁ କଥା ମଧ୍ୟ ଆପଣ କହୁଥିଲେ। ଜ୍ୟୋତି ପ୍ରକାଶ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।